ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା ଗୋଟେ ନୂଆ ଆଇଟମ୍। ନୂଆ ଆଇଟମ୍ରେ ମୁଁ ଚିକେନ୍ ନେଇଛି କିଲେ, ମିଡ଼ିୟମ୍ ସାଇଜ୍ର। ତା ଦେହରେ ତାକୁ ଆଗ ମ୍ୟାରିନେଟ୍ କରିଦେବା। ଆଜି ଗୋଟେ ନୂଆ ଆଇଟମ୍ଟେ ଟ୍ରାଏ କରିବା। କେତେ ଆଉ ନିଜ ରାଜ୍ୟରେ ଫୁଡ଼ ଖାଇବା। ଏଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ମିଶେଇକି ଭଲକି ମ୍ୟାରିନେଟ୍ କରିଦେବା। ଆଉ ଭୁବନେଶ୍ୱର ଚିକେନ୍, କଟକ ଚିକେନ୍, ପୁରୀ ଚିକେନ୍, ସବୁ ଚିକେନ୍ ଖାଇଛନ୍ତି। ଟିକେ ଓଡ଼ିଶା ବାହାରକୁ ଯିବା ନା ଆଉ। ତ ମୁଁ ଆଜି ଟିକେ ଡାଇରେକ୍ଟ ପଳେଇଛି କାଶ୍ମୀର। କାଶ୍ମୀର ଚିକେନ୍ ପାଇଁ ଆଗ ଏ ସ୍ପାଇସି ତାକୁ ଭଲକରି ମ୍ୟାରିନେଟ୍ କରିକି ଘଣ୍ଟାଟେ ପାଇଁ ଛାଡ଼ିଦେବା। ଟିକେ ଭେଦିଗଲେ ତ ଆଜି ଗୋଟେ ନୂଆ ପ୍ରକାର ଆଇଟମ୍ଟା ହେବ। ଆଉ ସବୁ ତ ନିଜ ଘରେ ରୋଷେଇ କରି ଖାଉଛେ, ଟିକେ ନୂଆ ପ୍ରକାର ଆଇଟମ୍ଟାକୁ ଟ୍ରାଏ ମାରିବା ନା ଆଉ। ସବୁ ରାଜ୍ୟର ଫୁଡ଼୍ ଖାଇବା କଥା, ସବୁ ରାଜ୍ୟର କୁ ଭଲକରି ଗୋଳେଇକି ଭଲକରି ମିଶିଯିବ। ମସଲା ଭଳିଆ ଭଲ କରି ଗୋଳେଇ ଦେଇ ଛାଡ଼ିଦେବା ଘଣ୍ଟାଟେ ପାଇଁ। ଟିକେ ଭେଦିଯିବ ମସଲା ତା ଦେହରେ, ଭଲକି ଭେଦିଗଲେ ହେବ ଆଇଟମ୍ଟା। ଆଉ ଆ ଦେହରେ ଆଜି ଗୋଟେ ସ୍ପେଶାଲ୍ ତଡ଼କା ଦିଆହେବ। ସ୍ପେଶାଲ୍ ତଡ଼କା ଗୋଟେ ରହିଛି ଆଜି ଆ ଦେହରେ। ଆଉ ସେ ତଡ଼କାଟା ଦେଖିବା, ଆଉ ସେଥିପାଇଁ ଲାଷ୍ଟ ସାଙ୍ଗେ ଦେଖନ୍ତୁ କେମିତି ହେଉଛି। ଭଲ ଲାଗୁଛି, ଖରାପ ଲାଗୁଛି, ଟିକେ କମେଣ୍ଟ ବକ୍ସରେ ଲେଖିବ। ଆଉ ତେଲ ହେଇଗଲା ଗରମ, ଚିକେନ୍ ବି ହେଇଗଲା ମ୍ୟାରିନେଟ୍। ଏବେ ଚିକେନକୁ ଭାଜିଦେବା। କାଶ୍ମୀର ସାଇଡ଼୍ରେ ଯାହା ବି କର, ଚିକେନ୍ ହଉ, ମଟନ୍ ହଉ, ଆଗ ଭଲକି ଭଜା ହେବ। ତ ଆମେ ସୋରିଷ ତେଲ ଦେଇକି ଭଲକି ଭାଜିଦେବା। ଚିକେନଟା ଏବେ ହେଇଗଲା, ଭଲ କରି ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ହେଇଗଲା ଭଲକିରି ଫ୍ରାଏ। ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ତେଲ ଗରମ ହେଲା ପରେ ପକାଇଦେବା ପିଆଜ। ଛୋଟ ଛୋଟ କରି କାଟି ଦେଇଛି ତ ପିଆଜ, ପାଣି ଗୋଟେ ବୋତଲ ଦେଇ ଦେଇଥାଅ। ପକେଇବା ଅଦା ରସୁଣ ପେଷ୍ଟ 2 ଚାମଚ। ପେଷ୍ଟକୁ ଭଲ କରି ଭାଜି ଦେଇ ମସଲା ପାଣିକୁ ଟିକେ ଦେଇକି ଭଲ କରି ଭାଜିଦେବା। ଅଦା, ରସୁଣ, ପିଆଜକୁ ଭଲ କରି ଭାଜିଦେବା। ତାପରେ ଆଡ଼୍ ହେବ ଟମାଟର। ଅଦା ରସୁଣ ହେଇଗଲା ଭଲ କରି ଭାଜି, ଆଜି ଆଡ଼୍ କରିଦେବା ଟମାଟର ପ୍ୟୁରି। ତାକୁ ଆଉ ପକେଇକି ଭଲ କରି ଭାଜିଦେବା। ଟମାଟରକୁ ଭଲ କରି ଭାଜି ସାରିଲା ପରେ ଆଡ଼୍ ହେବ ଆଉ ଅଲଗା ଜିନିଷ। ଟମାଟର ହେଇଗଲାଣି ଭାଜି, ତା ଦେହରେ ଟିକେ ମସଲା ଫସଲା ୟୁଜ୍ କରିଦେବା। ୟୁଜ୍ ଟିକେ ଲୁଣ, ହଳଦୀ ଆଉ ସିମଲା ମିର୍ଚ ପାଉଡ଼ର। ମସଲାକୁ ଯେତେ ବେଶୀ ଭାଜିବ ଭଲ କରି, ସେତେ ଭଲ ତା'ର ସ୍ୱାଦ ବାହାରିବ। ତାକୁ ମସଲା ଭାଜିକି ହେଇଗଲାଣି ରେଡ଼ି। ୟା ଦେହରେ ପକାଇଦେବା କସୁରୀ ମେଥି। ତାକୁ ହାତରେ କ୍ରସ୍ କରିକି ପକାଇଦେଲେ ଭଲ ବାସ୍ନା ବାହାରିବ। ଆଉ ଟିକେ MDHର ଚିକେନ୍ ମସଲା। ବାସ୍, ତାକୁ ଭଲ କରି ଭାଜିଦେବା।
ଦେବା ଟମାଟୋ ଦେବା ପାଣି ନଖାଇଲେ ଖାଇବ ଚକା ପକେଇକି। ଇଏ ଭାଜି ହେଇଗଲା ପରେ ଆ ଦେହରେ ଦିଆହେବ ସ୍ପେଶାଲ ତଡ଼କାଟା। ଏବେ ଦିଆହେବ ସ୍ପେଶାଲ ତଡ଼କା। ଏଇଟା ହେଉଛି କ୍ଷୀର, ଗ୍ଲାସଟେ କ୍ଷୀର ତା ଦେହରେ କରିଦେବା ଆଡ଼୍। ସବୁକୁ ପୁଣି ୟାକୁ ଭଲ କରି ଗୋଳେଇକି ମସଲାରେ ପୁଣି ଭଲ କରି ଭଜା ହେବ। ମସଲା ବି ହେଇଗଲାଣି ଭଲ କିରି ରେଡ଼ି, ତେଲ ବାହାରିଲାଣି। ଏବେ ଆଡ଼୍ କରିଦେବା ଚିକେନ୍। ଧନିଆ ପତ୍ର କାଟି ଦେଇଥାଅ। ଚିକେନକୁ ଆଡ଼୍ କରିଦେଇକି ଆଉ ଟିକେଟା ପାଣି ଦେଇକି 15-20 ମିନିଟ୍ ବସେଇଦେଲେ ଇଏ ହେଇଯିବ ଆମର ପ୍ରସ୍ତୁତ କାଶ୍ମୀରୀ ଚିକେନ୍। ଏବେ ତରକାରୀ ହେଇକି ରେଡ଼ି। ଆପଣ ଦେଖିପାରୁଥିବା ରୂପ ଆଉ ରଙ୍ଗ ଆଉ କଲର, କାଶ୍ମୀରୀ ଚିକେନ୍ ଆମର ପ୍ରସ୍ତୁତ। ତା ଦେହରେ ଖାଲି ଟିକେ ଧନିଆ ପତ୍ର ପକେଇଦେଲେ ହେଇଯିବ ମାଲ ଫିନିଶ। ଆହା ଆହା। ଧନିଆ ପତ୍ର ପକେଇକି ଭଲ କରି ଘାଣ୍ଟି ଦେଇ ଚାଙ୍ଗା ମାଲଟା ଚାଙ୍ଗା। କାଶ୍ମୀରୀ ଚିକେନ୍ ଆମର ଚାଙ୍ଗା ହେଇଗଲା ଚାଙ୍ଗା। ତୁ ନାନ୍ ସାଙ୍ଗରେ ଖାଅ, ରୁଟି ସାଙ୍ଗରେ ଖାଅ କି ଭାତ ସାଙ୍ଗରେ ଖାଅ, ଯାହା ସାଙ୍ଗରେ ଖାଉଛ ଖାଅ, ଚାଙ୍ଗା ରେଡ଼ି, ରାମିଆ ରେଡ଼ି। ଟିକେ ଘରେ ଟେଷ୍ଟ କର, ରେସିପିକି ରୋଷେଇ କର, କେମିତି ହେଇଛି ଖାଇକି କୁହ।